ଓଲ୍ଡ ଏଜ୍ ପେନ୍ସନ୍ ଅଛି, ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି। ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ
ଆପଣ ଦେଖିଲେ ଯେ ଆମର ମନ୍ତ୍ରୀ କହୁଛନ୍ତି ଯେ ସମସ୍ତଙ୍କର ଭତ୍ତା 3000 ଟଙ୍କା ବଢ଼ିବ ଆଉ ସେଥିପାଇଁ ସେମାନେ କାମ କରୁଛନ୍ତି। ତ ଆପଣମାନେ ଖୁସି ହେଇଯାଆନ୍ତୁ, ଯାହା ବି ହେଲେ ଆପଣଙ୍କର ଭତ୍ତା ଆଗକୁ ବଢ଼ିବାର ଅଛି। ତ ତା ପାଇଁ କେଉଁମାନେ ଏଲିଜିବୁଲ୍ ହେବେ, କ'ଣ ହେବ, ସେଟା ଆଗକୁ ଜଣାପଡ଼ିବ। କେବେଠୁ ବଢ଼ିବ, କ'ଣ ହେବ, ସେ ବିଷୟରେ ଚାଲନ୍ତୁ ମନ୍ତ୍ରୀଙ୍କ ମୁହଁରୁ ଆଉ ଶୁଣିବା, ଆଉ କିଛି ଜାଣିପାରିବା। ଓକେ, ଦେଖନ୍ତୁ।
ପ୍ରସ୍ତୁତି ଚାଲିଛି। ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି, ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆମେ କାର୍ଯ୍ୟକାରୀ କରିବୁ।
ଆପଣମାନେ ଶୁଣିଲେ ଯେ ମନ୍ତ୍ରୀ କହିଲେ ଯେ ପରବର୍ତ୍ତୀ ସମୟରେ ଫାଇନାନ୍ସ ଡିପାର୍ଟମେଣ୍ଟ ଯାହା ବି ତାଙ୍କର ରହିବ, ସେଇ ଦେଖିକିରି ଯେଉଁ ବଜେଟକୁ ଏଇ ଉପରେ ନିଷ୍ପତ୍ତି ନେବେ। ମାନେ ଯେଉଁ ଭତ୍ତା ବଢ଼ିବାର ରହିଛି, ପୁରୁଣା ପେନସନ୍ ହେଉ ଆଉ ବିଧବା ଭତ୍ତା ହେଉ, ସବୁ ବିଷୟରେ ଯେଉଁ ବଢ଼ିବାର ଅଛି, ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ କେତେ ବଢ଼ୁଛି ଭତ୍ତା, କ'ଣ ରହୁଛି। ତେଣୁ ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର ଭତ୍ତା ବଢ଼ିବାର ଅଛି। ଓକେ, thank you video ଦେଖିଥିବାରୁ।